ଜୁହାର। ଆପଣମାନେ କେନ୍ତା ଅଛନ୍? ଆମେ ଆଶା କରୁଛୁଁ ଆପଣମାନେ ଭଲ୍ ଥିବେ ବୋଲିକିରି। ତ ଅନ୍ଧବିଶ୍ୱାସ, ବିଶ୍ୱାସ, ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ଯେନ୍ ଜାଗାଥି କହୁଛୁଁ, ସେ ଜାଗାଥି ଦେଖଲା ବିଶ୍ୱାସ କେନ୍ଟା? ଗାଁର ଯେନ୍ ଦେବୀ ଶକ୍ତି ଇହାଦେର ସମୟାଥି ଭାଇରାଲ ଚାଲିଛି, ସେ ଦେବୀ ଶକ୍ତିକେ କିଛି ଲୋକ କହୁଛନ୍ ଅନ୍ଧବିଶ୍ୱାସ କରିକିରି ଲୋକେ ପାଗଲ ହଉଛନ୍। ତ ଆମେ ଭାବିଲୁ ସେଟାକେ ନେଇକିରି ଛୋଟିଆଟେ ଆମେ ଚର୍ଚ୍ଚା ରଖବାର୍ ଲାଗି। ତ ଆମେ ସାଇଡ୍ ସ୍କ୍ରିନ୍ରେ ସେ ଜିନିଷ ଦେଖାବାର୍କେ ଚେଷ୍ଟା କରୁଛୁଁ ଆପଣମାନକେ ବାରମ୍ବାର। ମୂଳରୁ ଶେଷ ତକ ଆମେ ଦେଖାମୁ ସାଇଡ୍ ସ୍କ୍ରିନ୍ରେ ସେ ଭିଡ଼ିଓ ମାନେ, କେନ୍ ପ୍ରକାରେ ସେନ ଭିଡ଼ ଭଟକା ଲାଗିଛି, କେନ୍ ପ୍ରକାରେ ସେନ ଭକତ ମାନେ ଆସିକରି ନିଜର ଜୀବନର ଆକୁଲ ଥି ନିଜର ଦୁଃଖ ଜଣାବାର ଲାଗି ସେ ଜାଗାକେ ନର୍ଦି ଆସିଛନ୍। ତ କିଛିଟା ଚ୍ୟାନେଲ ଥି ଇହାଦେର ସମୟା ଥି କହୁଛନ୍ ସେଟାକେ ଅନ୍ଧବିଶ୍ୱାସ। ଛୁଛା ଥି ଆପଣମାନେ କେନ୍ସି ବି ଲୋକ ନାଇଁ ଯାଉନ୍ ସେ ଜାଗାକେ, ସେଟା ଖାଲି ଅନ୍ଧବିଶ୍ୱାସ, ନାଇଁ ଲହେବାର ବୋଲିକିରି। ତ ଇ କଥାଟା କେତେ ଦୂର ତକ ଯୁକ୍ତିଯୁକ୍ତା ଆଏ, ସେଟା ଆମେ ଚିନ୍ତା କରୁଥିଲୁ ବସିକରି। ଯେତେବେଲେ ଆମେ ଭାବଲୁ ଆପଣମାନଙ୍କର ତକ ପହଞ୍ଚାବାରଟା ବି ଠିକ୍ ହେବା ବୋଲିକିରି ଆଜି ଭିଡ଼ିଓ ଆମେ ବନାବାର୍କେ ଚେଷ୍ଟା କଲୁ। ତ ଅନ୍ଧବିଶ୍ୱାସ, ଆମେ ଯଦି ବିଶ୍ୱାସ ଓ ଅନ୍ଧବିଶ୍ୱାସ ଇ ଦୁହି କଥାକେ ଟିକେ ଅଡ଼ାବାର୍କେ ଚେଷ୍ଟା କର୍ମା, ସେଥିର ଯେନ୍ ଫରକ ମାନେ ଅଛି, ତ ଆମର୍ ଭିତରେ ବହୁତ କଥା ଉପଜିସି। ଅନ୍ଧବିଶ୍ୱାସ ଛଡ଼ା ଅଲଗା କିଛି ନୁହେଁ ସେ ବାନ୍ଦୁପାଲି ଦେବୀସକ୍ତି ବୋଲିକିରି କେତେଟା ଚ୍ୟାନେଲ ଥି ଇହାଦେ ଦେଖବାର୍କେ ମିଲୁଛି, ଶୁନବାର୍କେ ମିଲୁଛି। ତ ଅନ୍ଧବିଶ୍ୱାସ ଏ ନୁହେଁ ସେ ବୋଲିକିରି ଆମେ କିହେ କହି ନାଇଁ ପାରୁ। ଆମେ ତ ପରଘଟ ନାଇଁ ଜାନବାର୍, ଆମେ ଗୋଟେ ବିଶ୍ୱାସ କରୁଛୁଁ, ଯେନ୍ଟା କୁହାଯାଉଛି, ଆମେ ଗୋଟେ ବିଶ୍ୱାସ କରୁଛୁଁ ମା ବୋଲିକିରି, ଆଉ ହାୟର ଗୁହାର କରୁଛୁଁ, ଆମେ ଭଲ୍ ହେଇଯାଉ, ମୋର୍ ଛୁଆଟା ଭଲ୍ ହେଇଯାଉ, ଏନ୍ତେ ବେମାର ହେଇଛେ, ସେନ୍ତେ ବେମାର ହେଇଛେ, ନାନାଦି କଥା ନାନାଦି ଲୋକର ଦେହେ ସବୁବେଲେ ଲାଗି ରହିଛି। ତ ସେ ଦୁଃଖନୁ ମୁକ୍ତି ପାଇବାର ଲାଗି ସବେ ଯାକର ନର୍ଦୁଛନ୍ ସେନି। କେନ୍ତା ହେଲେ ନାଇଁ ନର୍ଦିବେ ଯେ? ଚ୍ୟାନେଲ ମାନକେ କୁହାହଉଛି, କୁନ୍ଦା କଥା କହୁଛି, ଛୁଟା ଚାଲି ପାରୁଛି, ଅନ୍ଧା ଦେଖି ପାରୁଛି, ସଂସାରର କେନ୍ସି ବି ବେମାରୀ ସେଠାନୁ ଖାଲି ହାତେ ନାଇଁ ଫିରବାର ବୋଲିକିରି ଯେତେବେଲେ ଆମର ଚ୍ୟାନେଲ ମାନେ ସୋଶାଲ ମିଡ଼ିଆରେ ଇ ଜିନିଷ ପହଁରୁଛେ, ପାନି ପହଁରିଲା ନି ତାର, ଇ ମୋବାଇଲ ନୁ ସେ ମୋବାଇଲ, ସେ ମୋବାଇଲ ନୁ ସେ ମୋବାଇଲ ପହଁରୁଛେ ଇ ଖବର ମାନେ, ତ ଲୋକ କେନ୍ତେ ହେଲେ ବିଶ୍ୱାସ ନି କରବେ ଆଁଖ ମୁଜି କରି? ତ ଆଁଖ ମୁଜି କରି ବିଶ୍ୱାସ କରିକିରି ଲୋକ ସେନ ଯାଇକରି ପହଞ୍ଚୁଛନ୍ ନିଜର ଦୁଃଖ ସୁଖ ଜଣାବାର ଲାଗି। ତ ଇଟାକେ ଅନ୍ଧବିଶ୍ୱାସ ଯେତେବେଲେ କୁହା ହଉଛି, ତ ଅନ୍ଧବିଶ୍ୱାସ ଆଁଖ ଲୁମି କରି ବିଶ୍ୱାସ କରୁଛୁଁ। ତ କେନ୍ ପୂଜା ପରବ ଜାଗା, କେନ୍ ମନ୍ଦିର ମସଜିଦ ଆଁଖ ଦେଖିକରି ବିଶ୍ୱାସ କରୁଛୁଁ? ଆପଣମାନେ ଗୋଟେ ମତେ ଇ ଛୋଟିଆ ପ୍ରଶ୍ନର ଉତ୍ତରଟେ କମେଣ୍ଟ କରି କରି ଲେଖିବେ। ଅନ୍ଧବିଶ୍ୱାସ, ଆଁଖ ଲୁମିକରି ବିଶ୍ୱାସ କରୁଛୁଁ। ଅନ୍ଧବିଶ୍ୱାସର ମାନେ ମୁଇଁ ଇଟା ଜାନିପାରିଲି ଯେ ଅନ୍ଧବିଶ୍ୱାସ ବେଲେ ଆଁଖ ଲୁମିକରି ବିଶ୍ୱାସ କରୁଛୁଁ। ତ ଆଖି ଦେଖିକରି ଆମେ କେନ୍ଟାକେ ବିଶ୍ୱାସ କରୁଛୁଁ? କେନ୍ ମନ୍ଦିର, କେନ୍ ମସଜିଦ? ଏନ୍ତେ ଦେଖୁନ୍, ଆମର ପଶ୍ଚିମ ଓଡ଼ିଶା କହୁନ୍ କି ପୂର୍ବ ଓଡ଼ିଶା କହୁନ୍, କେନ୍ସି ବି ଜାଗାରେ ନାଇନ ଯେ ଆଖି ଦେଖଲା ମନ୍ଦିର। ଆମର ଆଖି ଦେଖୁଥିବା ଆଉ ଭଗବାନ ଖାଉଛେ କେଁ? ଭଗବାନ କଥା କହୁଛେ କେଁ? ଗୋଟେ କଥା ଚିନ୍ତା କରୁନ୍ ଆପଣମାନେ, ଆମର ଏନ୍ତେ ଏନ୍ତେ ଭିଡ଼ିଓ ବହୁତ ଆସି ଆମରି କହଁ ଟିଭିରେ। ତ ଲୋକଙ୍କୁ କେତେ ଲୋକକେ ଚିଆଁସି ବି ଆମର କଥା, ସିଓର କଥା ହେ ଚିଆଁବା, ସତ୍ କଥାଟା ଚିଆଁସି, ଆମେ ମାନସୁଁ ସେ କଥା ଚିଆଁସି। ହେଲେ ଆମେ ସତ୍ କଥାକେ ଇ ଚ୍ୟାନେଲ୍ ଥି ରଖବାର୍କେ ଚେଷ୍ଟା କରସୁଁ। ଆମର ଯେତେ ବି ଭିଡ଼ିଓ ଆସି, ଆମେ ସତ୍ କଥାକେ ରଖବାର୍କେ ଚେଷ୍ଟା କରସୁଁ। ଆମକେ ଯେନ୍ଟା ଲାଗ୍ସି, ଆମେ ଆଖେ ପାଖେ ଯେନ୍ଟା ଶୁନସୁଁ, ଆଖେ ପାଖେ ଆମର ସମାଜ ଭିତରେ ଶୁନସୁଁ କଥା ମାନେ, ସମକର କଥାକେ ଆନିକରି ସେଟାକେ ଆମେ ଗୁଥବାର୍କେ ଭିଡ଼ିଓର ମାଧ୍ୟମ ଥି ଗୁଥି କରି ଆମେ ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରସୁଁ। ତ ଇଟା ଅଲଗା କିଛି ନିସେ, ଅନ୍ଧବିଶ୍ୱାସ। ହଁ, ମୁଇଁ ବି କହୁଛେ ଏଚ୍ ଏଟା ଅନ୍ଧବିଶ୍ୱାସ, କିନ୍ତୁ ଅନ୍ଧବିଶ୍ୱାସ ହେଲେ ବି କିଛି ଲୋକ ଭଲ ହଉଛନ୍। ଆମେ ଦେଖୁଛୁ ସେ ଭିଡ଼ିଓ ମାନକେ। ଗୋଟେ ଭିଡ଼ିଓ ମୁଇଁ ଦେଖୁଥିଲି, ଗୋଟେ ଭାଇଟେ ଛାଡ଼ିଛନ୍ ଯେ ସେ ଭାଇ ଭିତରକେ ଯାଇକିରି ଭିତରୁ ସୁଟିଂ କରୁଛନ୍। ଜଣେ ପାରାଲିସିସ୍ ରୋଗୀ ଗୁଟିକେ ବୁହିକରି ଆଣିଲେ ଦୁଇ ଜଣ, ଦୁହି ହାତେ ଦୁହି ଆଡ଼େ ଧରିକିରି ଦୁଇ ଜଣ ଆନୁଛନ୍। ଆରୁ ସେ ଦୁଇ ଜଣ ନେଇକରି ସେ ଯେନ୍ ମାଙ୍କର ଦରବାର ଚାଲିଛି, ସେ ଦରବାରରେ ନେଇକରି ଥୁଇଦେଲେ। ସେ ଉଠି ନାଇଁ ପାରୁଥାଇ, ସେ କାଠ କେଚରାଲା ମିତାର ନେଇକରି ସେନ ଥୁଇ ଦେଇଛନ୍। ତାରପରେ ଯେନ୍ ପ୍ରୋସେସ ଯେନ୍ ଚାଲିଲା ମାର ଦରବାର, ସେଟା ମୁଇଁ ଦେଖିଲି। ଆମେ ଅନ୍ଧବିଶ୍ୱାସ ଯେନ୍ଟାକି କହୁଛୁ, ତ ଏତ୍କିରେ କେନ୍ତା କରି ହେଇପାରୁଛି? ମାଙ୍କର ଯଦି କିଛି ନାଇନ, ତ ଯେନ୍ ଲୋକକେ ଦୁଇ ଜଣ ଦୁଇ କନ୍ଧେ, ଇଆଡ଼େ ଗୋଟେ ହାତକେ ଧରିଛେ ଖନ୍ଦେ, ଇଆଡ଼ୁ ଗୋଟେ ହାତକେ ଧରିଛେ ଖନ୍ଦେ, ଆର୍ ବୁହି କରି ଆଣିଛନ୍, ଗୋଡ଼ ଘେସିରତେ ଆସିଛି, ସେ ମନୁଷଟା ସେ ମାଙ୍କର ଦରବାରକେ ଗଲା ପରେ, ସେମାନେ ନେଇକରି ଥୁଇ ଦେଲା ପରେ, ଯେନ୍ ମହିଳାଙ୍କର ଦିହେଁ ମା ଆସୁଛନ୍, ସେ କହିଲେ ଗୋଡ଼ ଲମେଇକରି ରଖ। ସେ ତା ଗୋଡ଼କେ ଲମେଇ ଦେଲେ, ଇଆଡ଼ୁ ଇଆଡ଼କେ ଘେ ଡେଗି ଦେଲେ ସେମାନେ, ଯାହାର ଦିହେଁ ମା ବିରାଜମାନ କରିଛନ୍ ବୋଲିକି ଆମେ ସବେ କହୁଛୁଁ ଆରୁ ବିଶ୍ୱାସ କରିକିରି ଯାଉଛନ୍ ଆମର ଭକତ ମାନେ। ତ ଇଆଡ଼ୁ ଇଆଡ଼କେ ଡେଗି ଦେଲା ପରେ ଭିଡ଼ିଓରେ କେନ୍ସିନ କାଟ ଛାଟ କରାହେଇଛି, ଆଡ୍ କରାହେଇଛି ବାଗିର ମତେ ତ ନାଇଁ ଲାଗି। ତ ସେ ଭିଡ଼ିଓ ବି ମୁଇଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେମି, ଆପଣମାନେ ଯାଇକିରି ଦେଖିପାରିବେ। ତ ଆମକେ ତ ନାଇଁ ଲାଗି ଯେ ସେ ଭିଡ଼ିଓ ଥି କାଟ ଛାଟ କରାହେଇଛି, କିଛିଟା ମିଶା ହେଇଛି ବୋଲିକି। ତାରପରେ କାଣା ହେଲା, ଆପଣମାନେ ସତ ଲାଗିପାରେ, ଅସତ ଲାଗିପାରେ, ସେଟା ଅଲଗା କଥା, କିନ୍ତୁ ଆମେ ସେ ଭିଡ଼ିଓରେ ଯେନ୍ଟା ଦେଖିଲୁ ସେଟା ଆପଣମାନକେ କହିବାର୍କେ ଚେଷ୍ଟା କରୁଛୁ। ତାରପରେ କାଣା ହେଲା, ମା ଡେଗି ଦେଲେ, ଯେନ୍ ମାର ଦେହେ ସୁଲଭ ବିରାଜମାନ କରିଛନ୍, ସେ ଡେଗି ଦେଲେ ଇଆଡ଼ୁ ସିଆଡ଼କେ, ତାଙ୍କର ଗୋଡ଼ ଛାଟ করে ବୋଲଲେ। ତାରପରେ ମା ସିଆଡ଼କେ ନହକି ଗଲା ପରେ ଯେନ୍ ମା ତାଙ୍କୁ ପର୍ସନ ହେଇଛନ୍, ସେ ମା ମାନଙ୍କର ନାଁ ଧରିକରି, ସେ କିଛି ନାଇଁ ଜାନନ୍, ସେ ନିଜେ ବି କହୁଛନ୍ ଯେ ଭିଡ଼ିଓ ମାନକେ, ମୁଇଁ କିଛି ନାଇଁ ଜାନେ, ମୁଇଁ ଅ ବି ନାଇଁ ପଢ଼ି, ହେଲେ ମୋର୍ ମୁହେଁ ପୁରା ଗୀତ ଗାଇଲା ବାଗିର ସବୁ ମାର ନା ମାନେ ପଲେଇ ଆସି, ଅଟୋମେଟିକ ପଲେଇ ଆସି ବାଲି ସେ କହୁଛନ୍। ପଲେଇ ଆସି ତାଙ୍କର ମୁହେଁ 105ଟା ଦେବୀ ଯେନ୍ ଅଛନ୍, ସମକର ନା ତାଙ୍କର ମୁହେଁ 16 ସାଲ 16 ସାଲ ପଲେଇ ଆସି। ତ ସେ କେବେ ମୁଖସ୍ଥ ନାଇଁ କରି କି ସେ ଆଙ୍ଠି ବାଲା ଆଙ୍ଠି ଚିପା, ସେ ପଢ଼ା ଲିଖା ବି ନେସନ୍। ତ ସେ ପଢ଼ଲେ ନା ମନକେ ଆରୁ ଫୁକି ଦେଲେ। ତାରପରେ ଯେନ୍ ଚମତ୍କାର ଦେଖବାର୍କେ ମିଳିଲା, ଅଜବ କଥା, ଦୁଇ ଜଣ ଧରିକରି ଆଣିକରି ଥୁଇଥିବାର ପାରାଲିସିସ୍ ରୋଗୀଟା ଟଙ୍ଗ କରି ଉଠିଗଲା। ତାର ଉଠ କହିଲେ ଯେତେବେଳେ ସେ ମାତା ଜଣକ ଉଠିଗଲା, ଉଠ ଉଠ କହିଲେ, ସେ କୁଥାଲା ପହେଲା ତଲକେ ଦାବି କରି ଆର୍ ଉଠବାରକେ ଚେଷ୍ଟା କରଲା। ତାରପରେ ଭରକ କରି ସେ ଉଠିଗଲା।
ତାର ହାତ ମାନେ ବି କୁବୁଡ଼ୁ କୁବୁଡ଼ୁ ଥାଏ। ସେ କହିଲେ ତାହାକେ, ସେ ମାତାଜୀଟା କହିଲେ ସେ ରୋଗୀକେ, ହାତ ମନକେ ଝଟକାର ଆରୁ ମା କେ ଡାକ, ମା ଗୋ ମତେ ଭଲ କରିଦେ, ମା ଗୋ ମତେ ଭଲ କରିଦେ। ତ ସେ ହାତ ମନକେ ଟେଢ଼ା ବେଢ଼ା କିଛି କରି ନି ପାରୁଥେ, ତ ସେ ଝଟକାରଲା ଏନ୍ତେ ଏନ୍ତେ କରିକି। ତ କେନ୍ତେ ହେଲେ ଆପଣମାନେ ବିଶ୍ୱାସ ନି କରିବେ ଇ ସବୁ ଜିନିଷ ଦେଖିକରି? ତ ଇ ଜିନିଷ ମାନକେ କିଛିଟା ଚ୍ୟାନେଲ ତଲେ ଲେଖା ହଉଛି ବ୍ରେକିଂ ନ୍ୟୁଜ ଆଉ ଇନ ଲେଖା ହଉଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ଛଡ଼ା କିଛି ନୁହେଁ ସେ। ସତ କଥା ହେ, ଅନ୍ଧବିଶ୍ୱାସ ହେ, ଆମେ ନାଇଁ ଦେଖବା। ମା କେ ତ କେହି ନାଇଁ ଦେଖନ୍, ପବନ କେ କିଏ କେବେ ଦେଖିଛି? ନାଇଁ ଦେଖି। ତ ଭଗବାନ କେ ବି କିଏ କେବେ ନାଇଁ ଦେଖି, ଖାଲି ଅନୁଭବ କରି ହେସି। ଅନୁଭବ କରି ହେସି ବୋଲିକିରି ଆଜ ଇ ସମୟରେ ଆମର ସବୁ ଗଲି କନ୍ଦିରେ ସବୁଠାନେ ମହାପ୍ରଭୁ ମନ୍ଦିର ମାନେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ବିଭିନ୍ନ ପ୍ରକାର ମନ୍ଦିର ମାନେ ଆମେ ବିଶ୍ୱାସ କରିକିରି ହିନ୍ଦୁମାନେ ମାନି ଆସୁଛୁ। ତ ଠିକ ସେନ୍ତା ଇନ ବି ବିଶ୍ୱାସ କର୍ମା ବେଲେ ଆମର ସୁଲଭ ପର୍ସନ ହେଇଛନ୍, ଅଛନ୍। ଆର୍ ବିଶ୍ୱାସ ଯଦି ନାଇଁ କର୍ମା, ନାଇନ ପର୍ସନ ନାଇଁ ହେଇ। ତ ଆପଣମାନେ ତ ବେଶୀ ବେଶୀ ପଢ଼ାନ୍, ଆପଣମାନେ ଠିକ ବୁଝିପାରୁଥିବେ ଯେ ବିଶ୍ୱାସ ଯଦି ନାଇନ ତ ଇ ଦୁନିଆ ଥି ଭଗବାନ ବି ନାଇନ। ବିଶ୍ୱାସ ଜବ ତକ ଅଛେ, ଇ ଦୁନିଆ ଥି ଭଗବାନ ଅଛି। ତ ଠିକ ସେନ୍ତା ଆମର ବାନ୍ଦୁପାଲି ଦେବୀସକ୍ତି, ସୁଲଭବାହିନୀ ଦେବୀ ସେନ ପର୍ସନ ହେଇଛନ୍। ଦୁଃଖକର ଲୋକଙ୍କର ଦୁଃଖ ଦିହିନୁ ନେଇ ଯାଉଛନ୍, ହରି ନଉଛନ୍ ବୋଲିକିରି ଯେନ୍ ଦାବା କରୁଛନ୍, ତ କିଛି ଲୋକର ଦିହି ଭଲ ହେଇଯାଉଛି ଆରୁ କିଛି ଲୋକର ନେଇ ବି ହେଇପାରେ, ସବୁ ସମାନ ହେଇଯିବା ବୋଲିକରି। ତ ମୁଇଁ ସେ ଭିଡ଼ିଓକେ ଯେତେବେଲେ ଦେଖୁଥିଲି, ସେଠି ଜଣେ କହିଛନ୍ ଯେ ସିଧାସଳଖ ଭିକେ ପାଣ୍ଡିଆନକେ ରେଫର କରାହଉ ଯେ ସେ ଜାଗା ଜାଗା ନି ହେବାର। ଯେତେବେଲେ ରବିବାର ଦିନେ, ଗଲା ରବିବାର ଦିନେ 50,000 ଲୋକ ଆସିକରି ସେନ ଭିଡ଼ ଜମେଇ ଦେଲେ, ସେନ ଆରୁ ସେ ମାଙ୍କର ଦରବାର ଆରୁ ରଖି ନାଇଁ ହେଲା। ତ ସେ ଭିଡ଼ିଓର ତଲେ କମେଣ୍ଟ କରିଛନ୍ ଜଣେ ଯେ ଭିକେ ପାଣ୍ଡିଆନକେ କହୁଁ ଯେ ପଡ଼ିଆଟେ ବନେଇଦେବା। ଆର୍ ଜଣେ କହୁଛନ୍ ଯେ ବର୍ଷା ସିଂ ବରିହାକେ କୁହା ହଉ, ଆମର ବିଧାୟିକା ଯେନ୍ ଅଛନ୍ ତାହାକୁ କୁହା ହଉ, ସେ ନିଜେ ବରିହାନ ଆରୁ ଯେନ୍ ମା ଜଣକୁ ପର୍ସନ ହେଇଛନ୍ ଦେବୀ, ସେ ବି ବରିହାନ। ଆରୁ ଇହାଦେ ଆମର ପଦମପୁର, ପାଇକମାଲ, ଝାରବନ୍ଦ ତିନି ବ୍ଲକର ବିଧାୟିକା ହେଇକିରି ଅଛନ୍। ତ ତାଙ୍କୁ କୁହା ହଉ ଯେ ତାଙ୍କର ବୁଆର ଜମିନ ବୋଲିକିରି ସେ ଲିଖିଛନ୍, ମୁଇଁ ନାଇଁ କହବା। ତ ଯଦି ଦରକାର ପଡ଼ିଲେ ମୁଇଁ ଆପଣମାନକେ ଦେଖେଇ ବି ପାରମି, ଇ ସାଇଟ୍ ସ୍କ୍ରିନ୍ ଥି ସେଟାକେ ବି ଦେଖାବାର ଚେଷ୍ଟା କରମି ସେ କମେଣ୍ଟ ମାନକେ। ଆରୁ ଜଣେ କହୁଛନ୍ ଯେ ଅନ୍ଧବିଶ୍ୱାସ ବୋଲିକିରି ଯେନ୍ କୁହା ହଉଛି, ତ ବିଶ୍ୱାସ କେନ୍ଟା? ଆରୁ ଜଣେ ଲିଖିଛନ୍, ମୁଇଁ ସେଟାକେ ସର୍ଟକଟ୍ କହୁଛେଁ, ସେମାନେ ଲମ୍ବା ଚଉଡ଼ା କରି ଲିଖିଛନ୍, କିନ୍ତୁ ମୁଇଁ ସର୍ଟକଟ୍ ହିସାବେ କହିବାର୍କେ ଚାହୁଁଛେ। ତ ଅନ୍ଧବିଶ୍ୱାସ ଯଦି ଇନକେ କହୁଛ, ବାନ୍ଦୁପାଲି ଦେବୀସକ୍ତିକେ ଯଦି ଅନ୍ଧବିଶ୍ୱାସ କୁହା ହଉଛି, ତ ଯେତେ ମନ୍ଦିର ଅଛି ଓଡ଼ିଶା ଭିତରେ ସେଟାକେ ଅନ୍ଧବିଶ୍ୱାସ କହିପାରବ କେ? ସେ ଲିଖିଛନ୍ ଜଣେ। ବହୁତ ବଢ଼ିଆ ଲାଗଲା ତାଙ୍କର କଥା, ସୁନ୍ଦର ତାଙ୍କର ମତାମତଟି। ଯଦି ଏଇଟା ଅନ୍ଧବିଶ୍ୱାସ ହେ, ତ ସେ ମନ୍ଦିର ମସଜିଦ ମାନେ ବି ଅନ୍ଧବିଶ୍ୱାସ ହେ। କିଏ ଦେଖିଛି ଭଗବାନ କି? ଇନ ଯେନ୍ତା ନାଇଁ ଦେଖି କିଏ 16ଟା ଦେବୀକେ, ଖାଲି ତାଙ୍କର ମୁହଁନୁ ଶୁଣୁଛୁ, ସେ ମାତାଙ୍କର ମୁହଁନୁ, 16ଟା ଦେବୀ ମନ୍ଦିକେ ଆସନ୍, ମୋର୍ ସାଙ୍ଗେ କଥା ହେସନ୍, ମୁଇଁ ଯେନ୍ଟା ମାଗସି ଦେସନ୍ ମତେ, ସେ କହୁଛନ୍। ଠିକ୍ ସେନ୍ତା ଅଲଗା କିଏ ତ ଆମେ ଦେଖବାର୍। ଠିକ୍ ସେନ୍ତା ଆମେ ଯେନ୍ ବି ମନ୍ଦିର ଯାଣା ବି ଅଛି ଗୁଡ଼ି ଫୁଡ଼ି କରି କେନ୍ସିନ କିଏ ନାଇଁ ଦେଖବାର୍ ଆଜ୍ ତକ୍ ଭଗବାନ କେ କି ଦେବୀ ମାନକେ। ସବୁ ମନ୍ଦିର, ସବୁ ମସଜିଦ ଆମର ଅନୁଭବ ହେ, ଆମର ଗୋଟେ ଗୋଟେ ସେଟା ବିଶ୍ୱାସ ହେ, ଅନ୍ଧବିଶ୍ୱାସ ହେ।
କେନ୍ସିଟା ବିଶ୍ୱାସ ନି, ସେ ସବୁଟା ଅନ୍ଧବିଶ୍ୱାସ। ମୁଇଁ କହୁଛେ, ଏଇଟା ସବୁଟା ଅନ୍ଧବିଶ୍ୱାସ। ସାମନେ ଯଦି ଡାକମା, ଭଗବାନ ହେଇକିରି ସାମନେ ଠିଆ ହେଇ ପାରୁଛନ୍ କେ? ଆମେ ବୁଢ଼ା ହେଇଗଲାନ ପୂଜା କରି କରି, କେଭେ ଦିନେ ଭଗବାନକେ ଦେଖଲାନ କେ? ନେଇ ଦେଖବା, ଖାଲି ଅନୁଭବ କରୁଛୁ ଭଗବାନ ଅଛନ୍। ଏତ୍କି ଜିନିଷ, ସୂର୍ଯ୍ୟ, ଚନ୍ଦ୍ର, ପବନ ଦେବ, ପାଣି ଦେବ, ଏତ୍କି ଜିନିଷ ଯଦି ଚଲୁଛି ଅଛି ତ ଭଗବାନ ବି ଅଛନ୍। ଇ ସବୁ ଜିନିଷକେ ଚଲାବାର ଲୋକ କିଏ ତ ଜଣେ ଅଛନ୍। ଚାହେ ସେଟା ରାମ ହେଇଥନ୍, ଚାହେ ସେଟା ଈଶୁ ହେଇଥନ୍, ଚାହେ ସେଟା ଆଲ୍ଲାହ ହେଇଥନ୍, କେନ୍ସି ବି ଭଗବାନ ହଉ, ସେଟା ମୁଇଁ ନେଇ କହେ ଇ ଭଗବାନ କି ସେ ଭଗବାନ। ତ ମୁଇଁ ଯେନ୍ଟା ଭାବସି, କେହି ତ ଜଣେ ଚଲଉଛନ୍ ଇ ସବୁ ଜିନିଷକେ, ଆମର ସୃଷ୍ଟିକେ କେହି ତ ଜଣେ ଅଛନ୍ ଇ ସବୁଥିର ସୃଷ୍ଟିକର୍ତ୍ତା। ସେଟା କେନ୍ ଭଗବାନ ନା, ସେଟା ଅଲଗା କଥା। ତ ଭଗବାନ ନାଇଁ ହେଇକିରି ତାଙ୍କର ନାଁ ଅଲଗା ବି ହେଇଥିବା। ଆମେ ଭଗବାନ କହୁଛୁ, ଆମେ ମହାପୁରୁ କହୁଛୁ, ଆମେ ଗଡ କହୁଛୁ, ଆମେ କାଣା କହୁଛୁ, ସବୁ ଅଲଗା ଅଲଗା ଭାଷାରେ ଅଲଗା ଅଲଗା ଜିନିଷ ଆମେ ସବୁ ସମୟାଥି କହୁଛୁ। ତ ମତେ ଲାଗ୍ସି, ଯେତେବେଲେ ଆମେ ଇ ଭଗବାନର ଚର୍ଚ୍ଚା କରସୁଁ, ତ ମତେ ଲାଗ୍ସି କିଏ ତ ଜଣେ ଥିବେ ଇ ସବୁ ଯେନ୍ ସୃଷ୍ଟି ହଉଛି, ଜୀବ ଜନ୍ତୁ ଠାନୁ ନେଇକିରି, ମନୁଷ୍ୟ ନେଇକିରି, କିରା ମକରାନୁ ନେଇକିରି ଇ ଯେନ୍ ସବୁ ଚଲୁଛି ପ୍ରକୃତି, ତ କିଏ ତ ଜଣେ ଥିବା ଇଥି ନିର୍ମାତା, ଇଥି ତାର ମାନେ କିଏ ତ ଜଣେ ନିର୍ଦ୍ଦେଶକ ଥିବା। ମତେ ଲାଗ୍ସି ଯେନ୍ଟା ମୁଇଁ କହୁଛେ ଆପଣମାନକେ। ତ ବାନ୍ଦୁପାଲିର କଥା ଅନ୍ଧବିଶ୍ୱାସ ଏ ବୋଲୁଛନ୍, ସତ୍ କଥା ଏ, କିନ୍ତୁ ଦେବୀ ଶକ୍ତି ଅଛି, ମୁଇଁ ବି କହୁଛେ ସେ କଥା। ଦେବୀ ଶକ୍ତି ଯଦି ନେଇଥିତା, ଏତେ ଲୋକ ସେନୁ ଯେନ୍ ଲୋକମାନେ ଭଲ୍ ହଉଛନ୍, ବିନା ଭଲ୍ ହେଇକିରି କିଏ ଜଣେ ତ ନାଇଁ କହେ ଯେ ମୁଇଁ ଭଲ୍ ହଉଛେ। ମୁଇଁ ଗୋଟେ କଥା ଚିନ୍ତା କରୁନ୍ ଆପଣମାନେ, ଆପଣ ବି ଯଦି କେନ୍ସି ଜାଗାକେ ଗୋଟେ ଯାଇଥିବେ ଆରୁ ସେନ ଭଲ୍ ନାଇଁ ହେଇକିରି ଆଇବେ, କିଛି ବି ଜଣା ନି ପଡ଼ବା, ତ ଆପଣମାନଙ୍କ ନିକେ ଯଦି କେନ୍ସି ମିଡ଼ିଆ ବାଲା, ଆମର ସୋଶାଲ ମିଡ଼ିଆ କହୁନ୍ କି କେନ୍ସି ବି ମିଡ଼ିଆ ବାଲା ଆସିକିରି ପଚରାବେ, ଆପଣ କେନ୍ତେ କରି କହିବେ ଯେ ମୁଇଁ ଭଲ୍ ହେଲି ବୋଲିକି? ତ ଆମର ସୋଶାଲ ମିଡ଼ିଆରେ କେତେ କେତେ ଆଜ୍ଞା ମାନେ କାମ କରୁଛନ୍, ସେମାନେ ଭାଇମାନେ କାମ କରୁଛନ୍, ସେମାନେ ଯାଇ ଘର ଟୁ ଘର ଯାଇକିରି ପଚରାବାର୍କେ ଚେଷ୍ଟା କରୁଛନ୍, ଯେନ୍ ଯେନ୍ ରୋଗୀମାନେ ଯାଇଥିଲେ କେନ୍ତା ଲାଗୁଛି ଇହାଦେ, ପହେଲା କେନ୍ତା ଲାଗୁଛି, ଲାଗୁଥିଲା, ଇହାଦେ କେନ୍ତା ଲାଗୁଛି ବୋଲିକିରି। ତ ସେଠାନୁ ଆସୁଛି ପଜିଟିଭ ରିଜଲ୍ଟ ମାନେ ବୋଲିକରି ଲୋକମାନେ ବିଶ୍ୱାସ କରୁଛନ୍। ସେନୁ ଯଦି ନେଗେଟିଭ ରିଜଲ୍ଟ ଆଏତା ତ କିଏ ନାଇଁ କରତେ ବିଶ୍ୱାସ। ତ ଇଟା ଥିଲା ଏଚ୍ ଛୋଟ ଭିଡ଼ିଓ ବାନ୍ଦୁପାଲି ଦେବୀ ପର୍ସନକେ ନେଇକରି। ତ ଇହାଦେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଦିଆହେଇছে ବୋଲିକିରି ଜାନବାରକେ ମିଲୁଛେ। ତ ଆମେ ଇତାର ଆଗର ଭିଡ଼ିଓ ଥି ଆପଣମାନଙ୍କୁ କହିଥିଲୁ ଯେ ରବିବାର ଦିନ ଆମେ ଯିମୁ ବୋଲି, ଆମେ ଯାଇ ବି ଥିଲୁ, କିନ୍ତୁ ଭିତରକେ ଢୁକି ନାଇଁ ଦେଇ, କେନ୍ସି ବି ମିଡ଼ିଆ ବାଲାକେ ଭିତରକେ ଢୁକି ନାଇଁ ଦେଲେ। ସେନ ଗୋଟେ ବିଭ୍ରାଟ କରାଗଲା ଯେ ଇ ମିଡ଼ିଆ ବାଲେକର ଲାଗି ହିଁ ଇ ସବୁ ଅସୁବିଧା ହଉଛି, ଇ ସବୁ ଲୋକ ଗ୍ୟାଦରିଂ ହେଇଯାଉଛନ୍ ଏ ମିଡ଼ିଆ ଦେଖିକରି। ମିଡ଼ିଆ ବାଲେ, ଆମର ଫେସବୁକ୍ ମିଡ଼ିଆ କହୁନ୍ କି ୟୁଟ୍ୟୁବ ମିଡ଼ିଆ କହୁନ୍, ସୋସିଆଲ ମିଡ଼ିଆ, ଇ ମିଡ଼ିଆ ବାଲେ ହିଁ ଭାଇରାଲ କରିଛନ୍, ସତ କଥା ଏ। ଆରୁ ସେ ମିଡ଼ିଆ ବାଲେକୁ ଇହାଦେ ବନ୍ଦ କରାହଉଛି। ତ ଆଜ୍ ଏତ୍କି ରହୁଛେ, ଫେର୍ ଗୋଟେ ଏପିସୋଡରେ ଫେର୍ ଥରେ ଦେଖା ହେବା। ତ ସେତେବେଳେ ଯାକ ବିଦାୟ ଦଉନ୍ ମତେ, ଜୁହାର।